କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଖସିବାରେ ଲାଗିଛି ବୈତରଣୀ ନଦୀ ଜଳସ୍ତର। ବର୍ଷା କମିଥିଲେ ବି ଅନେକ ଗାଁ ଏବେ ପାଣି ଘେରରେ। ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର 3ଟି ବ୍ଲକର 35ଟି ପଞ୍ଚାୟତ। ଭଣ୍ଡାରୀପୋଖରୀ ବ୍ଲକର 7ଟି ଏବଂ ଧାମନଗର ବ୍ଲକର 22ଟି ଏବଂ ତିହିଡ଼ି ବ୍ଲକର 6ଟି ପଞ୍ଚାୟତ ପାଣି ଘେରରେ ରହିଛି। ବୈତରଣୀ ପାଣି ଉଛୁଳି ବିଚ୍ଛିନ୍ନ ହୋଇଯାଇଛି ଭଦ୍ରକ ଆରଡ଼ି ରାସ୍ତା। ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବୈଗଡ଼ିଆ ଏବଂ ଓରାଳି ଗାଁ ଭଞ୍ଜ ସାହି ଦାଣ୍ଡରେ ଚାଲିଛି 5 ଫୁଟର ପାଣି। ଲୋକଙ୍କ ଘରେ ପାଣି ପଶିଯାଇଛି। ହଦଗଡ଼ ଡ୍ୟାମ୍ରୁ 3ଟି ଗେଟ୍ ଖୋଲାଯିବା ଫଳରେ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଫଳରେ ଭଦ୍ରକ ବ୍ଲକ ଅନ୍ନପାଳ, ବିଷ୍ଣୁପୁର, ବିନ୍ଧା ଏବଂ ଗୁଜି ଦରଡ଼ା ପଞ୍ଚାୟତ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଧାମନଗରରେ ଅଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ନିହାତି ଭାବରେ ବନ୍ୟା ପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି ଏବଂ ଲୋକମାନେ ବହୁତ ଭାବରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଟିକେ ଜଳସ୍ତର କମିଲାଣି, ପାଣି କମିଲାଣି କି, କଣ ଦେଖୁଛନ୍ତି ଚିତ୍ର?
ହଁ, ନିଶ୍ଚିତ ଭାବରେ ବୈତରଣୀ ନଦୀର ଯୋଉ ବନ୍ୟା ଆସିଥିଲା, ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଉପର ମୁଣ୍ଡରେ ଖସୁଛି, ସେ ତଳିଆ ମୁଣ୍ଡରେ ପାଣି ବଢୁଛି। ବିଶେଷ କରି ଧାମନଗର ବ୍ଲକର ଯୋଉ ତଳିଆ ପଞ୍ଚାୟତ ପାଉଛି, ଅସ୍ତାଇ କୁହନ୍ତୁ, ଫତେପୁର କୁହନ୍ତୁ, କାଶୀପୁର କୁହନ୍ତୁ, ସାହସପୁର କୁହନ୍ତୁ, ରଇପୁର କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ବର୍ତ୍ତମାନ ପ୍ରବଳ ମାତ୍ରାରେ ମାଡ଼ି ବର୍ତ୍ତମାନ ଚାଲିଛି। ସେହିପରି ତିହିଡ଼ି ବ୍ଲକର ବୋଡ଼କ, ସାମଚନ୍ଦ୍ରପୁର, କାଁପଡ଼ା, ବାସର, ଗୋବିନ୍ଦପୁର ଏ ଅଞ୍ଚଳରେ ମଧ୍ୟ ପାଣି ମଧ୍ୟ ବଢି ବଢି ମଧ୍ୟ ଚାଲିଛି ଏବଂ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ରାସ୍ତାଘାଟରେ ମଧ୍ୟ ପାଣି ବର୍ତ୍ତମାନ ଚାଲିଛି ଏବଂ କଟକ ହେଇଛି ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଛି। ଲୋକଙ୍କ ଘରେ ଘରେ ମଧ୍ୟ ପାଣି ପଶିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ନିତ୍ୟ ବ୍ୟବହୃତ ଜିନିଷ ହେଲେ ତେଣୁ ସେମାନେ ବିଭିନ୍ନ ସ୍ଥାନକୁ ମଧ୍ୟ ଆସୁଛନ୍ତି, ନହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସରପଞ୍ଚ ମାନଙ୍କୁ କୁହାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳ ଲୋକ ଅଛନ୍ତି, ସ୍କୁଲ ଘରକୁ ଆଣନ୍ତୁ, ସେମାନଙ୍କୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରନ୍ତୁ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଳିଆ ସ୍ତରରେ ଆମେ ଲକ୍ଷ୍ୟ କରୁଛୁ, ଏପର୍ଯ୍ୟନ୍ତ ସେସବୁ ବ୍ୟବସ୍ଥା ବିପନ୍ନ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଏପର୍ଯ୍ୟନ୍ତ ଆଜି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଧାମନଗର ବନ୍ୟାଞ୍ଚଳ ମଧ୍ୟ ଗସ୍ତରେ ଆଜି ଆସୁଛନ୍ତି, ବାସ୍ତବ ସ୍ଥିତି ଦେଖିବା ପାଇଁ ଆସୁଛନ୍ତି। ପ୍ରଥମେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୀକ୍ଷା ବୈଠକ କରିବେ ଏବଂ ପରେ ବନ୍ୟାଞ୍ଚଳ ସ୍ଥିତି ଦେଖିବେ, ଲୋକମାନଙ୍କ ଦୁର୍ଦ୍ଦଶା କିଭଳିଆ ଅଛି, କେତେ ବ୍ଲକ ପ୍ରଭାବିତ ହୋଇଛି ଏବଂ ଯୋଗାଯୋଗ ବ୍ୟବସ୍ଥା କିଭଳିଆ ଅଛି, ବିପନ୍ନଙ୍କ ଅବସ୍ଥା କିଭଳିଆ ଅଛି, ଉଦ୍ଧାର ରିଲିଫ କାର୍ଯ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳିଆ ହେଉଛି, ଏସବୁକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ମଧ୍ୟ ସମୀକ୍ଷା କରିବେ ଏବଂ ବାସ୍ତବ ସ୍ଥିତି ଦେଖିବାର ଅଛି। ତେବେ ବଡ କଥା ହେଲା, ଆଖୁଆପଦା ଠାରୁ ଯୋଉ ବିପଦ ସଂକେତ 17.83 ଅଛି, ବର୍ତ୍ତମାନ 18.22 ଉପରେ, ଅର୍ଥାତ 18.22 ମିଟର ଉପରେ ପାଣି ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ। ଏବେ ବି ବିପଦ ସଂକେତ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଦ୍ୱାରା କି ବର୍ତ୍ତମାନ ବିପଦ ବର୍ତ୍ତମାନ ଟଳି ନାହିଁ। ଉପର ମୁଣ୍ଡରେ କମୁଛି, ତଳିଆ ମୁଣ୍ଡରେ ବଢୁଛି। ଏ ପାଣି ମଧ୍ୟ ଆଉ 3-4 ଦିନ ଧରି ବର୍ତ୍ତମାନ ରହିବ, ଯାହାଦ୍ୱାରା ବିପନ୍ନ ମାନଙ୍କ ଦୁଃଖ ଆହୁରି ବଢି ବଢି ବର୍ତ୍ତମାନ ଚାଲିଛି। ଆମ ପାଖରେ କିଛି ଅଛନ୍ତି।
ବିଲକୁଲ, ନିହାତି ଭାବରେ ନରେନ୍ଦ୍ର, ଯେଭଳି ଭାବରେ ଆପଣ କହୁଛନ୍ତି ଏବଂ ଲୋକଙ୍କର ମଧ୍ୟ ସେହି ପ୍ରତିକ୍ରିୟା ରହିଥିବ ନିଶ୍ଚୟ ଭାବରେ, କିଭଳି ଭାବରେ ସେମାନେ କ୍ଷୟକ୍ଷତି ର ସାମ୍ନା କରୁଛନ୍ତି ଏବଂ ପାଣି ମଧ୍ୟ ଏବେ ବି ପାଣି ଘେରରେ ରହିଛନ୍ତି ଲୋକେ ଏବଂ ପରିସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ବେହାଲ ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଭଦ୍ରକରୁ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।